ବର୍ଷର ନବୀନ ସରକାରଙ୍କ କଳଙ୍କକୁ ଏବେ ଢାଙ୍କିଦେଲେ ବିଜେପିର ମୋହନ ସରକାର। ନିର୍ବାଚନ ପୂର୍ବରୁ ବିଜେପିର କାଢ଼ୁଆ ନେତାମାନେ ବିଜେଡି ନେତା ଓ ତତ୍କାଳୀନ ଅନେକ ଆଇଏଏସ୍ ଓ ଆଇପିଏସ୍ଙ୍କ ବିରୋଧରେ ଡିଙ୍ଗା ମାରି କଥା କହୁଥିଲେ। ସେମାନଙ୍କୁ ଚୋର ଚଣ୍ଡାଳ କରିଦେଉଥିଲେ। ହେଲେ ଏବେ ପୁରା ସାପକୁ ଗଦ ଶୁଙ୍ଘିଲା ଭଳି ତୁନି ପଡ଼ିଲେଣି। ବିଜେପି ସରକାର ଓ ସଂଗଠନର ଏପରି କାର୍ଯ୍ୟକୁ ଦେଖି ଲୋକେ କହିଲେଣି, ପରିବର୍ତ୍ତନ କ'ଣ ଏଥିପାଇଁ ହୋଇଥିଲା? 24 ବର୍ଷ ଧରି ନବୀନଙ୍କ ସରକାର ଶାସନରେ ଲୋକେ ଅତିଷ୍ଠ ହୋଇଯାଇଥିଲେ। ବିଜେଡି କର୍ମୀମାନେ ପୁରା ଦାଦାଗିରି କରୁଥିଲେ। ନେତାଙ୍କ ଅପେକ୍ଷା ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ଦୌରାତ୍ମ୍ୟ କାଳେ ବଢ଼ି ଯାଇଥିଲା। ଏକଥା କହୁଥିଲେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। କେବଳ ସେ ନୁହେଁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଅନ୍ୟ କିଛି ନେତା ବିଜେଡି ଅପେକ୍ଷା ଅଫିସରମାନଙ୍କୁ ଧୋଇ ଦେଉଥିଲେ। ବିଶେଷ କରି ଅପରାଜିତା ଓ ମନମୋହନଙ୍କ ଟାର୍ଗେଟରେ ଥିଲେ ଭିକେ ପାଣ୍ଡିଆନ, ସୁଜାତା ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ଜି ମାଥିବାତନନ, ଭିନିଲ କ୍ରିଷ୍ଣା, ସଞ୍ଜୟ ସିଂ, ବିଶାଲ ଦେବଙ୍କଠାରୁ ନେଇ ଅନ୍ୟ କିଛି ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର। ଏହା ବ୍ୟତୀତ ଟାର୍ଗେଟରେ ଥିଲେ ଖଣି ଓ ଟ୍ରାନ୍ସପୋର୍ଟ ବେପାରୀ ପ୍ରଭାକରନ ଏବଂ ତାଙ୍କ ପତ୍ନୀ କିରୁଥିକା ପ୍ରଭାକରନ। ଏମାନଙ୍କୁ ପୁରା ଘେରି ଯାଇଥିଲେ ବିଜେପି ନେତାମାନେ। ଅବଶ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କ ବିରୋଧରେ ବାଁରେ ବାଁରେ ରହୁଥିଲେ, ଆଉ ଅଶ୍ୱିନୀ ବୈଷ୍ଣବ ତ କଡ଼େଇ କଡ଼େଇ ରହୁଥିଲେ। ଏମାନେ କାଳେ ଓଡ଼ିଶାକୁ ଲୁଟ୍ କରୁଥିବା କହୁଥିଲେ, ସବୁ ଆଇନକୁ ଭାଙ୍ଗି ରୁଜି ବର୍ବାଦ କରୁଥିଲେ। ଅପରାଜିତା ଷଡ଼ଙ୍ଗୀ ତ ଆନ୍ଦୋଳନ ବି କହିଦେଇଥିଲେ। ତାଙ୍କ ଗ୍ରହଣୀୟତାକୁ ଦେଖି ଲୋକେ ବି କିଛି କିଛି ବିଶ୍ୱାସ କରିଥିଲେ। ନିର୍ବାଚନରେ ବିବାଦୀୟଙ୍କ ପାଇଁ ଧୂଳି ଚାଟିଗଲା ବିଜେଡି। କ୍ଷମତାକୁ ଆସିଲା ବିଜେପି। ରାଜ୍ୟବାସୀ ଭାବିଲେ ବିଜେପି କ୍ଷମତାକୁ ଆସିଲା, ଯାହା କହିଥିଲା ସେଗୁଡ଼ିକ କିଛି ବାହାରିବ ଆଉ ବିବାଦୀୟଙ୍କ ମୁଖା ଖୋଲିବ। ହେଲେ ଏବେ ମୁଖା ଖୋଲିବା ତ ଦୂରର କଥା, ବେଆଇନ ରୋକିବା ତ ଦୂରର କଥା, ସବୁ ବଢ଼ିଗଲାଣି। ଆଉ ସେବେ ହାଲ୍ଲା ଚିଲ୍ଲା କରୁଥିବା ମନମୋହନ, ଅପରାଜିତା ଏବଂ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ଏ ପ୍ରସଙ୍ଗକୁ ଭୁଲିଗଲେଣି। ଏପରିକି ବିବାଦୀୟ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବା ଓ ସ୍ୱେଚ୍ଛାକୃତ ଅବସର ଦେବାରେ ମୋହନ ସରକାର ସହଯୋଗ ବି କରୁଛନ୍ତି। ଫଳରେ ଏମାନଙ୍କ ସମୟରେ ହୋଇଥିବା ବିବାଦ ସାମ୍ନାକୁ ଆସିବ କ'ଣ, ଢାଙ୍କି ହୋଇଯାଉଛି। ମୋହନ ସରକାର ଏବଂ ବିଜେପି ସଂଗଠନର ଏହି କାମକୁ ଦେଖି ଲୋକେ କହିଲେଣି, ନବୀନ ଓ ତାଙ୍କ ଅଫିସରମାନେ ଦୁର୍ନୀତି କଲେ ଆଉ ମୋହନ ତାକୁ ଘୋଡ଼େଇ ଦେଲେ। ଏସବୁ ବିବାଦୀୟ ଖସିଗଲେଣି। ନବୀନଙ୍କ ନାମରେ ଥିବା ଅଭିଯୋଗ ବି ଚପିଗଲାଣି। ଚିଟଫଣ୍ଡ ହେଉ କି ଖଣି ଦୁର୍ନୀତି ବା ପାଣି ହେଉ କି ଜମି ଓ ଶିଳ୍ପ, ସବୁ ଦୁର୍ନୀତି ଚପିଗଲାଣି। ହେଲେ ଏସବୁକୁ ନେଇ ହୋହଲ୍ଲା କରୁଥିବା ବିଜେପି ନେତାଙ୍କ ନୀରବତା ପଛରେ କି ରହସ୍ୟ ରହିଛି? ଏହା ପଛରେ ଭିକେ ପାଣ୍ଡିଆନଙ୍କ ହାତ ଅଛି କି? ପ୍ରଭାକରନଙ୍କ ଖାସ୍ ବନ୍ଧୁ, ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ସହ ଗୁପ୍ତ ବୈଠକ କରିଥିବା ପାଣ୍ଡିଆନ କାଳେ ବିଜେପିର ପୁରୁଖାଙ୍କୁ ଧରି ବଡ଼ ଯୋଜନାରେ ରହିଛନ୍ତି। ତେଣୁ ତାଙ୍କରି ଗଦଶୁଙ୍ଘି ଅପରାଜିତାଙ୍କଠୁ ମନମୋହନ ଆଉ ମୋହନଙ୍କଠୁ ଜୟନାରାୟଣ ସମସ୍ତେ ମୂକ ପାଲଟି ଯାଇନାହାନ୍ତି ତ? ରାଜ୍ୟବାସୀଙ୍କୁ ଧୋକା ଦେଇନାହାନ୍ତି ତ? ଏଭଳି ପ୍ରଶ୍ନ ଜୋର ହେଉଥିଲେ ମଧ୍ୟ ବିଜେପି ନା ଏହାର ଉତ୍ତର ଦେଉଛି, ନା ଉଠାଇଥିବା ପ୍ରଶ୍ନ ଅନୁଯାୟୀ କାମ କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।